ନାଇଁ, ଦେଖନ୍ତୁ, ଉଦ୍ଦେଶ୍ୟ ରହିଥିଲା ଯେ ଯୁବକମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାକୁ ପରିପ୍ରକାଶ କରିବା ପାଇଁ କଲେଜ ମାନଙ୍କରୁ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ଯେଉଁଥିରେ ୟୁଥ୍ ଲିଡରସିପ୍ କ୍ରିଏଟ୍ ହେଉଥିଲା, ଷ୍ଟୁଡେଣ୍ଟ ଲିଡରସିପ୍ କ୍ରିଏଟ୍ ହେଉଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ରାଜ୍ୟରେ କିମ୍ବା ତାଙ୍କର ବିଧାନସଭା କ୍ଷେତ୍ରରେ ନେତୃତ୍ୱ ନେବା ପାଇଁ ତାଙ୍କ ଭିତରେ ଗୋଟେ ସାହସ ଜୁଟୁଥିଲା ଏବଂ ସେମାନେ ଶିଖୁଥିଲେ କାମ। ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ନିର୍ବାଚନ ପ୍ରକ୍ରିୟା କଲେଜ ମାନଙ୍କରେ ବନ୍ଦ ହେଇଯାଇଛି, ନୂଆ ଲିଡରସିପ୍ କ୍ରିଏଟ୍ ହେଇପାରୁନାହାନ୍ତି, ନୂଆ ଆଉ ପୁରୁଣା ଭିତରେ ଗୋଟେ ଲମ୍ବା ଗ୍ୟାପ୍ ହେଇଯାଉଛି। ଗ୍ରିଲ୍ଡ ହେଇକି ଯେଉଁ ପିଲା ବାହାରିବା କଥା, ଘଷି ମାଜିକି ଯେଉଁ ପିଲାଙ୍କୁ ତିଆରି କରିବା କଥା, ସେ ତିଆରି ଆଉ ପିଲାଙ୍କ ଭିତରେ ହଉନାହିଁ। ତ ଆମେ ଟିକେ ଇଏ ମଞ୍ଚ ମାଧ୍ୟମରେ ଜାଣିବାକୁ ଚାହୁଁଥିଲୁ ପିଲାଙ୍କ ଭିତରେ କ'ଣ ଆଗ୍ରହ ଅଛି, ପିଲା କେମିତି କରୁଛନ୍ତି। ଏବଂ ଯାହା ମୁଁ ପଛରୁ ବସିକି ଦେଖୁଥିଲି, ଅବଜର୍ଭ କରୁଥିଲି, ଅଧିକାଂଶ ଛାତ୍ରଛାତ୍ରୀମାନେ ମଧ୍ୟ ସେଇ ଗୋଟେ କଥା କହୁଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ହେଇପାରୁନାହିଁ, ତେଣୁ ଆମେ ଆଉ ପାର୍ଟିସିପେଟ୍ କରିପାରୁନୁ ସେ ପ୍ରୋସେସ୍ରେ। ଏବଂ ବିଭିନ୍ନ ଡିସ୍କସନ୍ ମାଧ୍ୟମରେ ଆମେ ଜାଣିପାରିଲୁ ପିଲାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ମୁଁ ଆହ୍ୱାନ କରିବି ଯେ ବର୍ତ୍ତମାନ ସମୟ ଆସିଛି, ଭାରତବର୍ଷ ଏକ ବିରାଟ ପରିବର୍ତ୍ତନ ଆଡ଼କୁ ଯାଉଛି। ଆମେ ଅନ୍ୟ କଣ୍ଟ୍ରି ସହିତ, ନମ୍ବର ୱାନ୍ କଣ୍ଟ୍ରି ସହିତ କମ୍ପିଟ୍ କରିବା ପାଇଁ ଆସିଲୁଣି। ଓଡ଼ିଶାରେ ମଧ୍ୟ ପ୍ରାଚୁର୍ଯ୍ୟ ଭରା ହେଇକି ଅଛି। ମିନେରାଲ୍ସ ରିଚ୍ ଷ୍ଟେଟ୍ ହେଉଛି ଓଡ଼ିଶା। ଶିକ୍ଷିତ ଯୁବକ, ଶିକ୍ଷିତ ଯୁବତୀ ଯଦି ରାଜନୀତି କ୍ଷେତ୍ରକୁ ଆସିବେ, ଆଗାମୀ ଦିନରେ ମଙ୍ଗ ଧରିବେ, ତା ନିଶ୍ଚିତ ରୂପେ ଏକ ବିକଶିତ ରାଜ୍ୟ, ବିକଶିତ ଭାରତ ପାଇଁ ବହୁତ ଭଲ ହେବ। ତେଣୁ ଆମେ ୟା ମାଧ୍ୟମରେ ଆମେ ସେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ମୋକିମ୍ ଫାଉଣ୍ଡେସନ ମାଧ୍ୟମରେ ଯେ ଆଗ୍ରହ କେତେ ଅଛି ପିଲାଙ୍କ ଭିତରେ ଏବଂ ଆଗକୁ ସମସ୍ତେ ଏଥିରେ ସାମିଲ ହେଇକି ପିଲାଙ୍କୁ ଅଗ୍ରାଧିକାର ଦେବା ପାଇଁ ଏବଂ ନୂଆ ନେତୃତ୍ୱ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବାର ଆବଶ୍ୟକତା ଅଛି।
ଏଜୁକେସନ ସେମାନେ କହୁଛନ୍ତି ସ୍ୱାସ୍ଥ୍ୟ ଶିକ୍ଷା ବର୍ତ୍ତମାନ ଅବସ୍ଥା ବ୍ୟବସ୍ଥା ଭଲ ନାହିଁ। ତ ଯୋଉ ଛାତ୍ରୀମାନଙ୍କର ଆମେ ପ୍ରତିକ୍ରିୟା ନେଉଛୁ, ସେ କହୁଛନ୍ତି ଆମେ ସେଫ୍ ନାହୁଁ, ଗୋଟେ ଝିଅ ପିଲାଟି ବର୍ତ୍ତମାନ ସେଫ୍ ନାହିଁ, ସେଇଟାକୁ ମେନ୍ ପଏଣ୍ଟ।
ନ୍ୟାଚୁରାଲି ଯେଉଁମାନେ ବର୍ତ୍ତମାନ ଉତ୍ତମ ଶିକ୍ଷା ଲାଭ କରିବା ପାଇଁ ଚାହୁଁଛନ୍ତି ଏବଂ ଏଜୁକେସନ୍ ସିଷ୍ଟମ୍ ଯେମିତି ହେଇଯାଇଛି ବର୍ତ୍ତମାନ, ପେପର ଲିକ୍ ଗୋଟେ କମନ୍ ହେଇଗଲାଣି, ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ଓଡ଼ିଆ ପିଲାଙ୍କର ଓଡ଼ିଆ ବହିରେ ହଜାର ହଜାର ସଂଖ୍ୟାରେ ଭୁଲ, ତା କୋଉଠି ନା କୋଉଠି ସୂଚାଇ ଦେଉଛି ସରକାରଙ୍କର ନିଘା ନାହିଁ ପିଲାଙ୍କୁ କେମିତି ଉତ୍ତମ ଶିକ୍ଷା ଦିଆଯିବ। ଏବଂ ଆଉ ଯେଉଁ ଯେଉଁ ବ୍ୟବସ୍ଥା କରିବା ଦରକାର କଲେଜ ସ୍କୁଲ ମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ, ତା କାର୍ଯ୍ୟକ୍ରମ ମଧ୍ୟ ହେଉନାହିଁ। ଶିକ୍ଷାରେ ଯେମିତି ଶିକ୍ଷକଙ୍କର ଅଭାବ ଅଛି, ତାହା ପୂରଣ କରିପାରୁନାହାନ୍ତି ସରକାର। ବିଭିନ୍ନ ପ୍ରକାର ମେଡ଼ିକାଲ ଶିକ୍ଷାରେ ଡାକ୍ତରମାନଙ୍କ ଅଭାବ ଅଛି, ଆପଣଙ୍କର ସ୍କୁଲ କଲେଜରେ ପିଲା ଶିକ୍ଷକ ନାହାନ୍ତି ପିଲାଙ୍କ ପାଇଁ। ତ ସେ ପ୍ରପୋର୍ସନାଲ ଦୃଷ୍ଟିରୁ ଯେଉଁପରି ଭାବରେ ଶିକ୍ଷାରେ ଡେଭଲପ୍ କରିବା କଥା, ସରକାର ତାହା କରିପାରୁନାହାନ୍ତି ଏବଂ ପିଲାଙ୍କ ମନରେ କ୍ଷୋଭ ଅଛି। ପିଲା ଅନୁଭବ କରୁଛନ୍ତି ଯେ ଆମକୁ ଯାହା ମିଳିବା କଥା ତାହା ମିଳିପାରୁନାହିଁ, ଆମର କୋଉଠି ନା କୋଉଠି କମି ରହିଯାଉଛି, ଆମେ ତାକୁ ମେକଅପ୍ କରିପାରୁନାହିଁ। ତେଣୁ ଏ ଉପରେ ମଧ୍ୟ ସରକାରଙ୍କୁ ଧ୍ୟାନ ଦେବା ଦରକାର। ତେଣୁ ଇଏ ସାଂସଦ, ଯୁବ ସାଂସଦ, ଇଏ ଏସବୁ କଥାକୁ ଆଲୋଚନା ମାଧ୍ୟମରେ ସେମାନେ ଆଣିକି ସରକାରଙ୍କୁ ଏବଂ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ଏହା ଆବଶ୍ୟକତା ଅଛି ଏବଂ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ଯଦି ଏହା ଆପଣ ଶୁଣିବେ ନାହିଁ, କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଏହା ଏକ ପୁଣି ବିସ୍ଫୋରକ ରୂପ ନେବ। ଯାହା ଭାରତବର୍ଷରେ ଘଟିଲା, ତାହା ଓଡ଼ିଶାରେ ଘଟିବ।